କଥାରେ ଅଛି, ଘର ପୋଡ଼ିଠାରୁ ବିପତ୍ତି ନାହିଁ, ଘୋଡ଼ା ଚଢ଼ାଠାରୁ ସମ୍ପତ୍ତି ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ଈଶ୍ୱରପୁର ପଞ୍ଚାୟତ ବଳଭଦ୍ରପୁର ଗ୍ରାମର କରୁଣାକର ବେହେରାଙ୍କ ଘରେ ରୋଷେଇ କରୁଥିବା ସମୟରେ ଗ୍ୟାସ୍ ଲିକ୍ କରି ଘରେ ନିଆଁ ଲାଗିଯାଇଥିଲା। ନିଆଁର ଆଁ ଏତେ ପ୍ରଖର ଥିଲା ଯେ ଦେଖୁ ଦେଖୁ ଆଖି ପିଛୁଳାକେ ପୋଡ଼ି ଜଳି ପାଉଁଶ ହୋଇଗଲା କରୁଣାକରଙ୍କ ଲକ୍ଷାଧିକ ଟଙ୍କାର ଧନ ସମ୍ପତ୍ତି। ତା ସହିତ ଦୁଇ ବଖରା ଘର ସମ୍ପୂର୍ଣ୍ଣ ରୂପେ ପୋଡ଼ି ପାଉଁଶ ହୋଇଯାଇଥିଲା। ଘର ପୋଡ଼ିଯାଇ ନିଜେ ସତେ ଯେପରି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର। ଏହି ଦୁଃଖଦ ସମୟରେ ଦେବଦୂତ ସାଜି ଅସହାୟ ପରିବାର ପାଖରେ ପହଞ୍ଚିଥିଲେ ଆସୁଛି ମୋ କାଳିଆ ସୁନା ଗ୍ରୁପ ଅଫ୍ ଓଡ଼ିଶାର ସାମାଜିକ କର୍ମୀ। ପରିବାରଙ୍କୁ ଏ ଦୁଃଖଦ ସମୟରେ ବଢ଼ାଇଥିଲେ ସହଯୋଗର ହାତ। ବର୍ତ୍ତମାନ ବେସାହାରା ହୋଇପଡ଼ିଥିବା ଏହି ଅସହାୟ ପରିବାରକୁ ଆସୁଛି ମୋ କାଳିଆ ସୁନା ଗ୍ରୁପ ଅଫ୍ ଓଡ଼ିଶା ପକ୍ଷରୁ ଶୁଖିଲା ଖାଦ୍ୟ, ଚୁଡ଼ା, ଗୋଟେ ପ୍ୟାକେଟ ବିସ୍କୁଟ, ଏକ କାର୍ଟୁନ ଚିନି, ମଶା ଧୂପ ଏମିତି ଅନେକ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯାଇଥିଲା। ଏହି କାର୍ଯ୍ୟରେ ଗ୍ରୁପର ମୁଖ୍ୟ ପିଣ୍ଟୁ ପ୍ରଧାନ, ମହେଶ୍ୱର ଜେନା, ସଭାପତି ପ୍ରତାପ ଦାସ, ରଞ୍ଜନ ବେହେରା, ଉତ୍ତମ ବେହେରା, ଅଲେଖ ଜେନା, ରଞ୍ଜନ ଲେଙ୍କା, ଅଶ୍ୱିନୀ ରାଉତ, ସଞ୍ଜୟ ବିଶ୍ୱାଳ ପ୍ରମୁଖ ଯୋଗଦେବା ସହିତ ପରିବାରକୁ ସମବେଦନା ଜଣାଇଥିଲେ। ଗ୍ରୁପର ଏପରି ମହତ୍ କାର୍ଯ୍ୟକୁ ପରିବାର ଲୋକେ ଧନ୍ୟବାଦ ଜଣାଇବା ସହ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀମାନେ ବେଶ୍ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।